ସ୍ୱେଚ୍ଛାସେବୀ ସଂଗଠନର ସାମ୍ବାଦିକ ସମ୍ମିଳନୀ। ଆଜି କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିର ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀ ପ୍ରମୋଦ ସାହୁଙ୍କ ଅଧ୍ୟକ୍ଷତାରେ ଝିଲିମିଲି ପାଳ, ରାଜେଶ୍ୱରୀ ସାହୁ, ସୁନିତା ବାଗ, ପଙ୍କଜିନୀ ବେମାଳ, ପୁଷ୍ପାଞ୍ଜଳି ବାଗ, ପୂଜା ବାଗ, ରୀନା ନାୟକ, ସତ୍ୟଭାମା ସାହୁ, ଜାହ୍ନବୀ ସାହୁ, ଲକ୍ଷ୍ମୀ ସାହୁ, କାଞ୍ଚନ ବାଗ, ରୋଜାଲିନୀ ପଣ୍ଡା, ପଲ୍ଲବୀ ନନ୍ଦ ଏବଂ ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ପରମାନନ୍ଦପୁରସ୍ଥିତ ସଂଗଠନର ମୁଖ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ ସଂଗଠନ 2018 ଜାନୁଆରୀ 25 ତାରିଖରୁ ଆରମ୍ଭ ହୋଇ ସର୍ବପ୍ରଥମେ ରକ୍ତଦାନ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛି। ଏହା ପରେ ପରେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, କ୍ଲିନ୍ କଳାହାଣ୍ଡି, ଦୁର୍ଘଟଣା ସଚେତନତା ରାଲି, ବିଭିନ୍ନ ରୋଗ ବିଷୟରେ ସଚେତନତା ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ବୋଲି ସଂଗଠନର ପ୍ରତିଷ୍ଠାତା କହିଛନ୍ତି।
ମୁଁ ସୁନିତା ବାଗ, ମୁଁ ଜଣେ ସୋସିଆଲ ଆକ୍ଟିଭିଟିଜ୍ର ଜଣେ ମେମ୍ବର ଅଛି।
ଆଜ୍ଞା, ଆପଣଙ୍କର ଯେଉଁ ସୋସିଆଲ ଆକ୍ଟିଭିଟିର କାର୍ଯ୍ୟ ସମ୍ବନ୍ଧରେ କିଛି ଆପଣ କୁହନ୍ତୁ।
ଦେଖନ୍ତୁ, ଆମେ ଯେଉଁ ସୋସିଆଲ ଆକ୍ଟିଭିଟି ଯେଉଁ କାର୍ଯ୍ୟଟା ଆମେ ଏବେ ଷ୍ଟାର୍ଟ କରିଛୁ, ସେଇଥିରେ ତ ସମସ୍ତେ କାର୍ଯ୍ୟ କରୁଛନ୍ତି, ହେଲେ ବି ଆମେ କିଛି ନୂଆ ତ କିଛି ନାହିଁ, ସେମିତି ଏକା ସମସ୍ତେ କାମ କରିବା ପାଇଁ ଚାହୁଁଛୁ। ହେଲେ ଯେଉଁ
ବର୍ତ୍ତମାନ ସଂଗଠନର ଏକ ମହିଳା ଟିମ୍ ଗଠନ କରି ସମାଜରେ ହେଉଥିବା ମହିଳାଙ୍କ ପ୍ରତି ଅତ୍ୟାଚାର, ଶୋଷଣ, ନିର୍ଯାତନା, ଧର୍ଷଣ ଇତ୍ୟାଦି ଅମାନୁଷିକ ଆକ୍ରମଣ ବିରୋଧରେ ଏକ ସ୍ୱର ଉତ୍ତୋଳନ କରିଛନ୍ତି। ଏପରି ଅମାନୁଷିକର ଉଦାହରଣ ସବୁ ଗ୍ରାମାଞ୍ଚଳ ତଥା ସହରରେ ମଧ୍ୟ ଦେଖିବାକୁ ମିଳିଥାଏ। ସେହି ଅସହାୟ ପୀଡ଼ିତାଙ୍କ ପ୍ରତି ହେଉଥିବା ମାନସିକ ବା ଶାରୀରିକ ଅତ୍ୟାଚାରକୁ ନିୟନ୍ତ୍ରଣ କରି ପୀଡ଼ିତା ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସଂଗଠନର ଏକ ମହିଳା ଟିମ୍ ଆଗେଇ ଆସିଛନ୍ତି। ନ୍ୟାୟ ଦେବା ପାଇଁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଏହା ସହିତ ସାଧାରଣ ଜନତାଙ୍କୁ ଅନୁରୋଧ କରି କହିଛନ୍ତି ଯେ ଯେଉଁଠି ମଧ୍ୟ ଏ ପ୍ରକାର ଅତ୍ୟାଚାର ଦେଖିଲେ ଯଥାଶୀଘ୍ର ସଂଗଠନର ମହିଳା ଟିମ୍କୁ ଯୋଗାଯୋଗ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି।
ନମସ୍କାର, ମୁଁ ଝିଲିମିଲି ପାଲ, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ମହିଳା ସଂଗଠନ ତରଫରୁ କହୁଛି। ଆମେ ଗୋଟେ ଆମର ଏଇଟା ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ସେଇ ନିର୍ଯାତନା କି ଫୋକସ୍ କରିକିନା ଯେନ୍ମାନେ ଅଛନ୍ କି ଲୋୟର ଲେବୁଲର ଲେଡ଼ିଜ୍ ମାନେ, ଯେନ୍ମାନେ କି ନ୍ୟାୟ ପାଇ ନାଇଁ ପାରବାର୍, ନ୍ୟାୟର ଅପେକ୍ଷାରେ ରହିଯାଉଛନ୍, କେତେଟା ଜାଗାରେ ସେମାନକେ ତାଙ୍କ ସ୍ୱରକେ ଦବେଇ ଦିଆଯାଉଛି। ଆମେ ସେମାନକେ ହେଲ୍ପ କରମୁ, ହେଲ୍ପ କରିକିନା ତାଙ୍କେ ଚେଷ୍ଟା କରମୁ ଯେ କେନ୍ତାକିନା ନ୍ୟାୟ ଦିଆଯାଉ ବୋଲିକିନା। ନାରୀ ନିର୍ଯାତନା ହେଲା, ଚାଇଲ୍ଡ ରେପ୍ ହେଲା, ସେ ଜାଗାରେ ଡୋମେଷ୍ଟିକ୍ ଭାଓଲେନ୍ସ ହେଲା କି ସେ ଜାଗାରେ ହେଲା ବୋହୂମାନେ ଅତ୍ୟାଚାର କରିକିନା ଶାଶୁ ଶ୍ୱଶୁରକେ ଘରୁ କାଢ଼ି ଦଉଛନ୍, ବୃଦ୍ଧାଶ୍ରମ ପଠେଇ ଦଉଛନ୍। ଗୋଟେ ଗୋଟେ ଜାଗାରେ ଶାଶୁ ଶ୍ୱଶୁର ହଜବେଣ୍ଡ ୱାଇଫ୍କେ ଯୌତୁକ ନିର୍ଯାତନା ଦଉଛନ୍। ସେ ଜାଗାରେ ବି ପ୍ରାୟ କିଏ ମେଣ୍ଟାଲି ଟର୍ଚର ହଉଛେ, କିଏ ଫିଜିକାଲି ଟର୍ଚର ହଉଛେ। ତ କିଏ କହିପାରୁଛି, କିଏ ନାଇଁ କହିପାରବାର୍, ଦବି ଯାଉଛନ୍। ବହୁତ ଜାଗାରେ ଏମିତି ହଉଛି କି ସେମାନେ ଯାଉଛନ୍, କିଛି ବି ରିଜଲ୍ଟ ପାଇ ନି ପାରବାର୍ କମ୍ପ୍ଲେନ୍ କଲା ପରେ ବି। ଆମେ ସେମାନକେ କିଛିଟା ସାହାଯ୍ୟ କରିବା ଲାଗି ଚେଷ୍ଟା କରୁଛୁ ବି, ତାଙ୍କେ ହୁଏତ ସପୋର୍ଟ କରମୁ, ତାଙ୍କର ସହିତ ରହିକିନା ଆମେ ସେମାନକେ।
କଳାହାଣ୍ଡିର ଜଗନ୍ନାଥ ସାଗରଙ୍କ ସହିତ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।